ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ୟୁଟ୍ୟୁବ୍ର ଗୋଟେ ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁଟାକି ହିଷ୍ଟ୍ରି ଉପରେ ଅଛି, ୱାଚ୍ ହିଷ୍ଟ୍ରି ଉପରେ ସେ ଅପଡ଼େଟ୍ଟା ରହିବ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ୟୁଟ୍ୟୁବ୍ ଦୁଇଟା ରୁଲ୍ ବି ବାହାର କରିଥିଲା, ଯେମିତି କପିରାଇଟ୍ ରୁଲ୍ସ ଆଉ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ସ ରୁଲ୍। ତାକୁ ଛାଡ଼ିଦେଲେ ୟୁଟ୍ୟୁବ୍ ମଧ୍ୟ ଆହୁରି ଗୋଟେ ବର୍ତ୍ତମାନ ନୋଟିସ୍ ଦେଇଛି, ଯେଉଁଟାର ଲିଙ୍କ୍ ଅଲରେଡ଼ି ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ପଢ଼ିଦେବେ। ଜେନେରାଲି ମୁଁ କହିଦେଉଛି, ୟୁଟ୍ୟୁବ୍ ବି କହିଛି, ଯଦି ବି ଆପଣ କିଛି ଯେମିତିକି କପିରାଇଟ୍ ଆଉ କମ୍ୟୁନିଟି ଗାଇଡ଼ଲାଇନ୍ ଛାଡ଼ି ଦେଇକି ବି ଯଦି ଆପଣ ଆଉ କିଛି ବି ଯଦି କିଛି ଗଲତି କରନ୍ତି, ତା ସେ ଦଣ୍ଡ ହେବା ସହିତ ସିଏ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଡିସ୍କଭରେବଲ୍ ଭିଡ଼ିଓରୁ ସେ ଆପଣଙ୍କୁ ଆଉଟ୍ କରିଦେବ। ଡିସ୍କଭରି ଭିଡ଼ିଓ କାହାକୁ କହନ୍ତି ନା, ଯେତେବେଳେ ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତି, ସେତେବେଳେ ସର୍ଚ୍ଚ ବାର୍ରେ ବିଭିନ୍ନ ୟୁଟ୍ୟୁବରମାନଙ୍କର ଭିଡ଼ିଓ ଅଲରେଡ଼ି ଦେଖାଏ, ଯେଉଁଥିରେ କି ଆପଣଙ୍କ ଭିଡ଼ିଓ ମଧ୍ୟ ଦେଖାଉଥିବ। କିନ୍ତୁ ଯଦି ସେମିତି କିଛି ଗଲତି କରୁଥାନ୍ତି, ତାହେଲେ ସିଏ କ'ଣ କରୁଛି, କହୁଛି ବି ସେ ସଜେସନ୍ ଲିଷ୍ଟ ତାକୁ କୁହନ୍ତି ଭିଡ଼ିଓ, ତା ଦେହରୁ ମଧ୍ୟ ଆପଣଙ୍କୁ ସେ ଆଉଟ୍ କରିଦେବ ବା ସଜେସନ୍ ଭିଡ଼ିଓରେ ସେ ଆପଣଙ୍କୁ ଆଉ ଦେଖେଇବ ନାହିଁ ଆପଣଙ୍କର ଭିଡ଼ିଓ, ଯେଉଁଠିକି ଆପଣଙ୍କର ବହୁତ କିଛି କ୍ଷତି ହେବ ଏବଂ ଟୋଟାଲ୍ ଚ୍ୟାନେଲ୍ ମଧ୍ୟ ବି ଡିଲିଟ୍ କରିବାକୁ ବି ସିଏ ଏମିତି ନୋଟିସ୍ରେ ଲେଖିଛି। ଜେନେରାଲ୍ ଗୋଟେ ନୋଟିଫିକେସନ୍ରେ ଅଲରେଡ଼ି ଗୋଟେ ୟୁଟ୍ୟୁବ୍ କ୍ରିଏଟର୍ର କମ୍ୟୁନିଟିରେ ସିଏ ଅଲରେଡ଼ି ଦେଇଛି। ତ ମୁଁ ତା ଲିଙ୍କ୍ ଦେଇଦେଇଛି, ଆପଣ ତାକୁ ଡିଟେଲ୍ ପଢ଼ିପାରିବେ। କିନ୍ତୁ ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି, ଯଦି ଆପଣ ୟୁଟ୍ୟୁବ୍ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି ତ କରିଦିଅନ୍ତୁ। ତ କ'ଣ ସେ ଅପଡ଼େଟ୍ ମୁଁ ଅଲରେଡ଼ି କହିଦେଉଛି, ସେଇଟା ୱାଚ୍ ହିଷ୍ଟ୍ରି ଉପରେ। ତ ଚାଲନ୍ତୁ, ମୁଁ ସେ ଅପଡ଼େଟ୍ ବିଷୟରେ ଆପଣଙ୍କୁ ଆଉ ଥରେ ଡିଟେଲ୍ କହିଦେଉଛି।
ଯେତେବେଳେ ବି ଆପଣ ଅନ୍ୟର ମୋବାଇଲ ଧରିଥିବେ, ଅନ୍ୟର ମୋବାଇଲ ଧରିଲା ପରେ ଯେତେବେଳେ ବି ଆପଣ ଯେକୌଣସି ଭିଡ଼ିଓ ଦେଖିବେ, ଧର ଆପଣ ଗୋଟେ କିଛି ପ୍ରାଇଭେଟ୍ ଭିଡ଼ିଓ ଦେଖିଲେ, ସେ ତା'ର ୱାଚ୍ ହିଷ୍ଟ୍ରି ରହିଗଲା, ଆଉ ସିଏ ତାପରେ ଚାହିଁଲେ ବି ଜାଣିପାରିବ ଯେ କ'ଣ କ'ଣ ସେ ଭିଡ଼ିଓ ମୋ ମୋବାଇଲ ନେଇକି ଦେଖିଛି। ତ କିନ୍ତୁ ଆପଣ ଚାହିଁଲେ ତାକୁ ୱାଚ୍ ହିଷ୍ଟ୍ରିରୁ ଯଦି ପୁରା ଡିଲିଟ୍ ନ କଲେ ବି ପର୍ଟିକୁଲାର, ଆଗେ ଥିଲା ପୁରା ଡିଲିଟ୍ କଲେ ସବୁ ଭିଡ଼ିଓ ଡିଲିଟ୍ ହେଇଯାଉଥିଲା, କିନ୍ତୁ ପର୍ଟିକୁଲାର ଭିଡ଼ିଓ ଯେଉଁ ଭିଡ଼ିଓ ଆପଣ ଦେଖିଥିବେ ସେ ପର୍ଟିକୁଲାର ଭିଡ଼ିଓକୁ ଡିଲିଟ୍ କରିପାରିବେ। ସପୋଜ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅଲରେଡ଼ି ଏଇଟା ଦେଖାଉଛି। ଦେଖନ୍ତୁ, ଏଇ କୃଷ୍ଣଙ୍କର ଏଇ ଭିଡ଼ିଓଟାକୁ ମାର୍କ କରନ୍ତୁ, ଏଇଟା ମୁଁ ଦେଖିଲି। ତ ଦେଖନ୍ତୁ, ଏଠି କ'ଣ କରିବେ ନା, ପ୍ରଥମେ ଅପଡ଼େଟ୍ କରିଦିଅନ୍ତୁ ୟୁଟ୍ୟୁବକୁ, ଆପଣ ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କଲା ପରେ ଏଇଟା ଆସିଛି। ଦେଖନ୍ତୁ, ଲାଇବ୍ରେରୀକୁ ଯିବେ। ଲାଇବ୍ରେରୀକୁ ଗଲା ପରେ ଦେଖନ୍ତୁ, ଏଠି ପଳେଇ ଆଉଛି ରିସେଣ୍ଟଲି। ରିସେଣ୍ଟଲି ମୁଁ କ'ଣ କ'ଣ ଦେଖିଛି ଅଲରେଡ଼ି ଏଠି ପଳେଇ ଆଇଛି। ତ ଆପଣ ଯାହା ଯାହା ଯଦି ଦେଖିଥିବେ ଏଠି ଅଲରେଡ଼ି ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ ହିଷ୍ଟ୍ରିକୁ ପଳେଇବେ। ହିଷ୍ଟ୍ରିକି ପଳେଇଲା ପରେ କ'ଣ ହେଉଛି ନା, ଏଠି ପୁରା ଏଇ ଯେଉଁ ହିଷ୍ଟ୍ରିରେ କେଉଁ କେଉଁ ଭିଡ଼ିଓ ଅଲରେଡ଼ି ଦେଖିଥିଲେ ସେଇଟା ପର୍ଟିକୁଲାର ପଳେଇ ଯାଉଛି ଭିଡ଼ିଓଟା। ତ ଆପଣ ସେଇ ପର୍ଟିକୁଲାର ଭିଡ଼ିଓର ରାଇଟ୍ ସାଇଡ଼୍ରେ ଯେଉଁ ଟ୍ରିପଲ୍ ଡଟ୍ ଅପସନ୍ ଅଛି ତା ଉପରେ କ୍ଲିକ୍ କରିବେ। ସେଠି ଲେଖା ହେଇଛି ରିମୁଭ୍ ଫ୍ରମ୍ ୱାଚ୍ ହିଷ୍ଟ୍ରି। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଏଇ ଭିଡ଼ିଓଟା ଦେଖିଥିଲି ଜଷ୍ଟ ସାଙ୍ଗେ ସାଙ୍ଗେ, ବିଷ୍ଣୁ ମନ୍ଦିର ଯେଉଁ କୃଷ୍ଣଙ୍କର ଲୋଗୋ ଥିଲା, ତ ଏଠି ପଳେଇ ଆସିଲା। ତା ପୂର୍ବରୁ ସ୍କ୍ରିନ୍ ରେକର୍ଡ଼ିଂ, ତା ପୂର୍ବରୁ ଏଇଟା ଦେଖିଥିଲି। ତ ପର୍ଟିକୁଲାର ମୁଁ ଯେଉଁ ଯେଉଁ ଭିଡ଼ିଓ ଅଲରେଡ଼ି ଚାହୁଁଛି ସିଏ ନ ଜାଣୁ ମୁଁ କେଉଁ ଭିଡ଼ିଓ ଦେଖୁଥିଲି, ସେଇ ପର୍ଟିକୁଲାର ଭିଡ଼ିଓକୁ ଆପଣ ଚାହିଁଲେ ସବୁ ଡିଲିଟ୍ ନ କରି, କାରଣ ସିଏ ବି କିଛି ଦେଖିଥିବେ। ତ ସବୁ ଯଦି ମୁଁ ଏଠି ଡିଲିଟ୍ କରିଦେବି, ତାହେଲେ ଏଠି କ୍ଲିଅର୍ ୱାଚ୍ ହିଷ୍ଟ୍ରି ମାରିଲେ ଆପଣ ସବୁ ଯାକ ଡିଲିଟ୍ ହେଇଯିବ। ଠିକ୍ ଅଛି। କିନ୍ତୁ ଆପଣ ପର୍ଟିକୁଲାର ଭିଡ଼ିଓ ଚାହିଁଲେ ଆପଣ ଏଠି ସେ ଭିଡ଼ିଓର ରାଇଟ୍ ସାଇଡ଼୍ରେ ଯେଉଁ ଟ୍ରିପଲ୍ ଡଟ୍ ଅଛି ସେଠି କ୍ଲିକ୍ କରିବେ, ରିମୁଭ୍ ଫ୍ରମ୍ ୱାଚ୍ ହିଷ୍ଟ୍ରି। ଦେଖନ୍ତୁ, ମାରିଦେଲେ ସେ ରିମୁଭ୍ ହେଇଗଲା। ସପୋଜ୍ ଏଇଟାକୁ ରିମୁଭ୍ କରିବାର ଅଛି, ରିମୁଭ୍ ୱାଚ୍ ହିଷ୍ଟ୍ରି। ସେ ପର୍ଟିକୁଲାର ଗୋଟେ ଗୋଟେ ଭିଡ଼ିଓକୁ ଆପଣ ଚାହିଁଲେ ଏଠି ରିମୁଭ୍, ଏଇ ଯେଉଁ ଅପସନ୍ଟା ଏବେ ଅପଡ଼େଟ୍ କରିକି ଦେଇଛି। ଯଦି ଆପଣ କାହା ମୋବାଇଲରେ ଯଦି ଦେଖୁଛନ୍ତି କି କାହା କମ୍ପ୍ୟୁଟରରେ ଯାଇକି ଦେଖିଛନ୍ତି କିଛି ପ୍ରାଇଭେଟ୍ ଭିଡ଼ିଓ, ଯେଉଁ ଭିଡ଼ିଓକୁ ଆପଣ ଜଣେଇବାକୁ ଚାହୁଁନାହାନ୍ତି ଯେ ମୁଁ ଏଇ ଭିଡ଼ିଓ ସବୁ ଦେଖିଥିଲି, ତ ପର୍ଟିକୁଲାର ଆପଣ ଦେଖିସାରିଲେ ତାପରେ ତା'ର ୱାଚ୍ ହିଷ୍ଟ୍ରିକୁ ଯିବେ, ମାନେ ଲାଇବ୍ରେରୀକୁ ଯିବେ। ଲାଇବ୍ରେରୀ ଅଲରେଡ଼ି ୱାଚ୍ ହିଷ୍ଟ୍ରି ଅଛି ବା ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ହିଷ୍ଟ୍ରି ଉପରେ କ୍ଲିକ୍ କଲେ ପର୍ଟିକୁଲାର ଭିଡ଼ିଓ ସବୁ ଆସିବ। ଆପଣ ତାକୁ ତା ସାଇଡ଼୍ରେ ଯେଉଁ ଟ୍ରିପଲ୍ ଡଟ୍ ଅପସନ୍ ଅଛି ତାକୁ କ୍ଲିକ୍ କରିକି ରିମୁଭ୍ ଫ୍ରମ୍ ୱାଚ୍ ହିଷ୍ଟ୍ରିକୁ ଡିଲିଟ୍ କରିଦେବେ। ଆଉ ଯଦି ସବୁ ଯାକ ହିଷ୍ଟ୍ରି କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ହିଷ୍ଟ୍ରି ଉପରେ ଲେଖା ହେଇଛି ସର୍ଚ୍ଚ ଅପସନ୍ ସାଇଡ଼୍ରେ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ସେଠି ଆସୁଛି କ୍ଲିଅର୍ ୱାଚ୍ ହିଷ୍ଟ୍ରି, ଏଠି ମାରିଦେବେ। ଦେଖନ୍ତୁ, ସବୁ ଯାକ ଏଠି ହିଷ୍ଟ୍ରି କ୍ଲିଅର୍ ହେଇଗଲା। ଠିକ୍ ଅଛି। ତ ଇଏ ଅପଡ଼େଟ୍ ଗୋଟେ ୟୁଟ୍ୟୁବ୍ ଅଲରେଡ଼ି ନେଇକି ଆସିଛି ହିଷ୍ଟ୍ରି ଉପରେ। ତ ଇଏ ବହୁତ ବଢ଼ିଆ। ତ ଜେନେରାଲି ଲୋକ ତା ମୋବାଇଲ ନେଇକି ଦେଖନ୍ତି ବା ଅଲଗା କେଉଁଠି ଯାଇ ବସିକି ଦେଖିଦିଅନ୍ତି, ତ କ'ଣ ଦେଖନ୍ତି ସେଇଟା ବି କିଛି କାହାକୁ ଜଣେଇବାକୁ ଚାହାନ୍ତିନି। ତ ସେ କେସ୍ରେ ଆପଣ ଏଠି ତା'ର ଫାଇଦା ନେଇପାରିବେ। ତ ଭାବୁଛି ଏ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥିବ। ଏମିତି ୟୁଟ୍ୟୁବ୍ର ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ମୁଁ ଆପଣଙ୍କୁ ଦେବି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇକି ରୁହନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ।
ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।